ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତାପରେ ମୁଁ ଆସିଛି ଗୋଟେ ଜାଗାକୁ, ଦେଖ, ମୋ ମାଉସୀ ଘରକୁ ଆସିଛି।
ପାଣିର ସୁଅରେ
ଆଜି ମୋ ମଉସାଙ୍କର ବର୍ଷିକିଆ।
ଯୋଉଥିରୁ ଆଉ ଉଦ୍ଧାର ହବାର ସମ୍ଭାବନା ନାହିଁ।
ଆଉ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ପୂର୍ଣ୍ଣିମାଙ୍କର ଏଇ ଜୀବନ ସମ୍ବନ୍ଧୀୟ ଚମତ୍କାର ଗୀତ ପାଇଁ ତାଙ୍କୁ ସାଧୁବାଦ ଜଣାଉଛୁ।
ତାଙ୍କ ଘରକୁ ଆସିଛି। ତାଙ୍କର ଗୋଟେ ଚାଲିଛି ମୋ ମଉସାଙ୍କର ହେଉଛି ବର୍ଷିକିଆ କର୍ମରେ ଚାଲିଛି ଗୀତ।
ଏବେ ସ୍ମୃତିଚାରଣ କରିବା ପାଇଁ ସ୍ୱର୍ଗତ ଘନଶ୍ୟାମ ମୁଁ ଅନୁରୋଧ
ମୁଁ ଏବେ ଛାତ ଉପରେ ଅଛି ଆଉ ଦିତାଲା ମାନେ ଛାତ ଉପରେ ଅଛି, ଦେଖନ୍ତୁ।
ଉପସ୍ଥିତ ମୋର ବନ୍ଧୁ
ଆଉ ତଳକୁ ଦେଖେଇବି ବର୍ତ୍ତମାନ, ଦେଖନ୍ତୁ।
ଉପସ୍ଥିତ ପ୍ରିୟ ପ୍ରିୟ ପରିଜନ।
ଦେଖନ୍ତୁ, ତାଙ୍କର ରକ୍ତଦାନ ଶିବିର ଚାଲିଛି ଆଉ ମୋ ମଉସାଙ୍କର ସମସ୍ତେ ବ୍ଲଡ଼ ଦେଉଛନ୍ତି। ଦେଖନ୍ତୁ, ଲୋକ ସବୁ ବସିଛନ୍ତି, ଦେଖା ହେଉନି। ତଳକୁ ଗଲେ ଭିଡ଼ିଓ କରି ଦେଖେଇବି। ଆମେ ଏବେ ତଳକୁ ଯାଉଛୁ। କିଏ ରେ? ଏଇ ରେ, ଏଇ ଦେଖେନି, ଦେଖେନି, ଟିକେ ଝିଅ ନା କିଏ ଅଛି ରେ? ଟିକେ ଝିଅଟାରେ, ଟିକେ ଝିଅଟାରେ ତ ଝିଅକୁ ନେଇଯାଉଛି। ତା ମା ତାର ଏଠି କ'ଣ କରୁଛି? ନେଇଯିବା, ଏଇ ଝିଅଟାକୁ ନେଇଯିବା।
ଭାଙ୍ଗି ପଡୁ, ପଇସା କୋଉଠୁ ଆଣିବ ଏତେ ବଡ଼ ଫଙ୍କସନ କରିବା ପାଇଁ? କିନ୍ତୁ ସେତେବେଳେ ସେ କହି ପକାଏ, ଏଇଟା ଗୋଟେ କଥା, ମୁଁ ଗୋଟେ ପଟ ସମ୍ଭାଳିଦେମି ରୋଷେଇ।
ଦେଇଛନ୍ତି। ସେମାନେ ଦୌଡ଼ି ଧାଡ଼ି ସବୁ କରିଛନ୍ତି। ଆଉ ବାପାଙ୍କର କଥା କ'ଣ କହିବି? ମୁଁ ତ ତାଙ୍କ ପୁଅ, ମୁଁ ତାଙ୍କ ବିଷୟରେ କହିବାଟା ଠିକ୍ ହେବ ନାହିଁ। ଯାହା ମୁଁ ଶୁଣେ, ସେ ବହୁତ କିଛି ବହୁତ ଲୋକଙ୍କ ପାଇଁ କରିଛନ୍ତି, ଯୋଉଥିପାଇଁ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ।
ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।